3 ଦିନର ବ୍ଲାଷ୍ଟିଂ ଏବଂ ଉଦ୍ଧାର କାର୍ଯ୍ୟ ପରେ ସେନାକୁ ମିଳିଛି ପ୍ରାରମ୍ଭିକ ସଫଳତା। କୋରାପୁଟ ତେଲେଙ୍ଗିରି ପଥର ଖାଦାନରୁ ଜଣେ ଜେସିବି ଅପରେଟରଙ୍କର ମୃତଦେହ ଠାବ ହୋଇଛି। ମୃତଦେହ ଚିହ୍ନଟ ଲାଗି ପରିବାର ଲୋକଙ୍କୁ ଡକାଯାଇଛି। ଏଥିସହ ଘଟଣାସ୍ଥଳକୁ ଏକ ଡାକ୍ତରୀ ଟିମ୍ ମଧ୍ୟ ଯାଇଛନ୍ତି। ଜେସିବି ଅପରେଟରଙ୍କ ସହ ଜେସିବିର ଖଣ୍ଡ ବିଖଣ୍ଡିତ ପାର୍ଟସ ମଧ୍ୟ ମିଳିଛି। ସେନା ପକ୍ଷରୁ 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଜେସିବିର ସନ୍ଧାନ ମିଳିଥିଲା। ସେପଟେ ଉଦ୍ଧାର କାର୍ଯ୍ୟ ଆଜି ବି ଜାରି ରହିଛି। ସେନା ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବଡ଼ ବଡ଼ ପଥର ତଳେ ଚାପି ହୋଇ ରହିଯାଇଥିବା ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ଗତ 11 ଦିନ ହେଲା ଉଦ୍ୟମ ଜାରି ରହିଛି।
ମସିନ୍ ଭିତରେ ଯେଉଁ ବଡି ଅଛନ୍ତି, that we have identified, ସେଟା ଲୋକେସନ୍ ହେଇଗଲା। ଏବେ ମସିନ୍ ଭିତରେ ଯେଉଁ ବଡି ଅଛି, ସେମାନଙ୍କୁ କେୟାରଫୁଲ୍ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବଡି ବାହାରିବ, ତାପରେ ରିଲେଟିଭ୍ସକୁ ଡାକିବ ଆଇଡେଣ୍ଟିଫିକେସନ୍ ପାଇଁ। ଏବେ ତ ଗୋଟେ ବଡି, ହଁ, we have identified.